ରାଜ୍ୟ କଂଗ୍ରେସର ଗଠନ ହେବ ଜୁମ୍ବୋ ଟିମ୍। ହାଇକମାଣ୍ଡ ଚାହୁଁଛନ୍ତି ରାଜ୍ୟ କଂଗ୍ରେସର ସବୁ ନେତା ଏକାଠି ହୋଇ ଦଳ ପାଇଁ କାମ କରନ୍ତୁ। ସୋମବାର ୪ଟି ପର୍ଯ୍ୟାୟରେ ରାହୁଲଙ୍କ ସହ ରାଜ୍ୟ କଂଗ୍ରେସ ନେତାଙ୍କ ଭେଟଘାଟରୁ ଏହି ନିଷ୍କର୍ଷ ବାହାରିଛି। ରାହୁଲଙ୍କୁ ଭେଟିଥିବା ବିଧାୟକଙ୍କ ସୂଚନା ଅନୁସାରେ ରାଜ୍ୟରେ ହାତ ଦଳର ପୂର୍ବ ସ୍ଥିତି ଫେରାଇ ଆଣିବା ଲକ୍ଷ୍ୟରେ ଖୁବଶୀଘ୍ର ଏକ କୋର କମିଟି ଗଢ଼ାଯିବ। ଏଥିରେ ପିସିସି ପଦାଧିକାରୀ, ସମସ୍ତ ବିଧାୟକ ଓ କିଛି ବରିଷ୍ଠ ନେତାଙ୍କୁ ସାମିଲ କରାଯିବ। ବିପର୍ଯ୍ୟସ୍ତ ହୋଇପଡ଼ିଥିବା ହାତପାର୍ଟିର ସ୍ଥିତି ୨୦୧୯ରେ ସୁଧାରିବା ଲକ୍ଷ୍ୟରେ ଏହି କମିଟି ରୋଡମ୍ୟାପ ପ୍ରସ୍ତୁତ କରିବ। ସମସ୍ତଙ୍କୁ ସାଥିରେ ନେଇ ଏ କମିଟି କାମ କରିବ ଏବଂ ସମସ୍ତେ ଏକାଠି ହେଲେ ରାଜ୍ୟ କଂଗ୍ରେସ ତାର ପୂର୍ବ ଚମକ ଫେରିପାଇବ ବୋଲି ରାହୁଲ ସେମାନଙ୍କୁ ପରାମର୍ଶ ଦେଇଥିବା କଂଗ୍ରେସ ବିଧାୟକ ସୂଚନା ଦେଇଛନ୍ତି।
ଆମକୁ ପରାମର୍ଶ ଦେଇଛନ୍ତି to find out a way and solve the problem and ଗୋଟେ ବଡ଼ କୋର ଗ୍ରୁପ୍ କର, ଯେମିତି ଭାବରେ ଆସନ୍ତା ଦିନରେ ବିଭିନ୍ନ ପ୍ରାନ୍ତରେ, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, କୋରାପୁଟ ଅଞ୍ଚଳ, ବ୍ରହ୍ମପୁର ଅଞ୍ଚଳ, କୋଷ୍ଟାଲ ଏରିଆ ସବୁଥିରେ କେମିତି ଲୋକ ୟଙ୍ଗ ଜେନେରେସନ୍ ବାହାରନ୍ତୁ ଏବଂ ସମସ୍ତେ ମିଳିମିଶି ସିନିୟର ଲିଡର୍ସ ଏବଂ ୟଙ୍ଗ ଜେନେରେସନ୍ ମିଶିକି କାମ କରନ୍ତୁ।
ମାନସ ମନ୍ଥନର ନିର୍ଯାସ ବାହାରିଲା, ଦଳକୁ ବିପର୍ଯ୍ୟୟରୁ ଉଦ୍ଧାର କରିବ ଜୁମ୍ବୋ ଟିମ୍। ଗୋଷ୍ଠୀ କନ୍ଦଳର କ୍ୟାନ୍ସରରେ ଛଟପଟ ହେଉଥିବା ରାଜ୍ୟ କଂଗ୍ରେସର ବିଭିନ୍ନ ଗୋଷ୍ଠୀ ଏହି ଜୁମ୍ବୋ ଟିମ୍ରେ ରହିବେ। ଆଉ ଆଗାମୀ ଫଳାଫଳ ପାଇଁ ଏଣିକି ପିସିସି ମଙ୍ଗୁଆଳ ନୁହେଁ, ସବୁ ନୈତିକ ଦାୟିତ୍ୱ ନିଜ କାନ୍ଧରେ ବୋହିବ ଗଢ଼ା ହେବାକୁ ଥିବା ରାଜ୍ୟ କଂଗ୍ରେସର ଏହି କୋର କମିଟି।
ରାହୁଲ ଗାନ୍ଧୀ ବହୁତ ଇଣ୍ଟରେଷ୍ଟ ନେଇଛନ୍ତି ଓଡ଼ିଶା କଂଗ୍ରେସ ବିଷୟରେ, ଯାହା ଜଣାପଡ଼ୁଛି। 30-35 ଜଣଙ୍କୁ ଡାକିଥିଲେ, ଜଣ ଜଣକି ସମିତି ସହିତ ଆଲୋଚନା ହେଲେ। ଆଲୋଚନାର ମୁଖ୍ୟ ଅଂଶ ହେଲା ଯେ କାହିଁକି ଏପରି ବିପର୍ଯ୍ୟୟ ହେଲା, ସେଥିପାଇଁ କ'ଣ କରାଯାଇପାରିବ। ତେଣୁ ସମସ୍ତେ ସମସ୍ତଙ୍କ ମତ ଦେଇଛନ୍ତି ଯେ ୟା ପରେ ସେ ତାକୁ ତର୍ଜମା କରି କ'ଣ ଗୋଟେ ନିଷ୍ପତ୍ତି ନେବେ, ଓଡ଼ିଶା କଂଗ୍ରେସକୁ କେମିତି ସୁଦୃଢ଼ କରିବାକୁ ପଡ଼ିବ।
ଜୁମ୍ବୋ ଟିମ୍ କଲଚର କଂଗ୍ରେସ ପାଇଁ ନୂଆ ନୁହେଁ। ନବୀନଙ୍କୁ ଟକ୍କର ଦେବା ଲାଗି କେପି ସିଂଦେଓଙ୍କ ସଭାପତିତ୍ୱ ବେଳେ ତିନି ତିନିଟା କାର୍ଯ୍ୟକାରୀ ସଭାପତି, ଜଣେ ପ୍ରଚାର କମିଟି ଅଧ୍ୟକ୍ଷ ଏବଂ ଡଜନେରୁ ଅଧିକ ନେତାଙ୍କୁ ନେଇ ଏମିତି ଏକ ଜୁମ୍ବୋ ଟିମ୍ ଗଢ଼ା ହୋଇଥିଲା। ଓଡ଼ିଶା ପ୍ରଦେଶ କଂଗ୍ରେସକୁ ପୁଣି ତାର ପୂର୍ବ ଦବଦବାକୁ ଫେରାଇ ଆଣିବାର ଲକ୍ଷ୍ୟ। ଏନେଇ ତୁରନ୍ତ ଗଠନ ହେବ ଏକ କୋର ଗ୍ରୁପ୍। ତେବେ ଏହା ଦଳୀୟ ନେତାମାନଙ୍କ ମଧ୍ୟରେ କେତେଦୂର ସମନ୍ୱୟ ରକ୍ଷା କରୁଛି ଏବଂ ୨୦୧୯ ନିର୍ବାଚନ ବେଳକୁ ଏହା ଦଳ ପାଇଁ କେତେଦୂର ସଞ୍ଜୀବନୀ ସଦୃଶ କାର୍ଯ୍ୟ କରୁଛି, ତାହା କେବଳ ଦେଖିବାର କଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସ, MBC news.